ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟରେ ଶିକାରୀ ଗୁଳିରେ ଦୁଇ ସବୁଜ ବାହିନୀ କର୍ମଚାରୀ ଶିକାର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବନ ବିଭାଗ ଓ ପୋଲିସର ମିଳିତ କୁମ୍ବିଂ ଅପରେସନରେ ବନ୍ଧୁକ କାରଖାନା ଠାବ କରିବା ସହ ଚାରି ବନ୍ଧୁକ ଜବତ କରି ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରେ ପୁଣି ନୀଳଗିରି ଥାନା ଅନ୍ତର୍ଗତ ସିଆଡ଼ିମାଳ ପଞ୍ଚାୟତର ଡେମୁଚଖାଲ ଗ୍ରାମରେ ଚଢ଼ାଉ କରି ଚାରି ଜଣଙ୍କ ଘରୁ ଦେଶୀ ବନ୍ଧୁକ ଜବତ କରାଯାଇଛି। ସେମାନଙ୍କୁ ଡାକ୍ତର ମାଇନା ପରେ ବେଆଇନ ଭାବେ ଘରେ ଘରେ ବନ୍ଧୁକ ରଖୁଥିବାରୁ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି ନୀଳଗିରି ପୋଲିସ। ଏହା ମଧ୍ୟରେ 10 ଗୋଟି ବନ୍ଧୁକ ଜବତ କରିଥିବା ବେଳେ ଛଅ ଶିକାରୀ ସମେତ ବନ୍ଧୁକ ତିଆରି କାରିଗରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କୁଲଡିହା ରେଞ୍ଜର ପ୍ରବୀର କୁମାର ମୁର୍ମୁ ପ୍ରକାଶ କରିଛନ୍ତି।
ଯେଉଁ 2 ଦିନ ଧରି ଆମର ପୋଲିସ ଏବଂ STPF ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ କମ୍ବିଂ ଅପରେସନ୍ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯେଉଁଟାକି ହାୟର ଅଥରିଟିଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ସୁଦ୍ଧା 9ଟା ପାଖାପାଖି ବନ୍ଧୁକ ସିଜ୍ କରାଯାଇଛି ଏବଂ 7 ଜଣଙ୍କୁ ପୋଲିସ ବାଲା ଅଟକ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ତ ଅଥରିଟିଙ୍କ ତାନେ ପ୍ରତିକ୍ରିୟା ଅନୁସାରେ ବର୍ତ୍ତମାନ ପ୍ରତି ଗାଁରେ ଯେମିତି ଦିନକୁ ଦିନ ଚଢ଼ଉ ହେବ ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କ ନିକଟରେ ଯେଉଁ ମାରଣାସ୍ତ୍ର ଅଛି, ସେଇଟା ସେମାନେ ନିଜ ସ୍ୱଇଚ୍ଛାରେ ମାନେ ଡିପାର୍ଟମେଣ୍ଟକୁ, ପୋଲିସ ଡିପାର୍ଟମେଣ୍ଟକୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ପ୍ରଦାନ କଲେ ଆମେ ତାଙ୍କୁ ୱିଦାଉଟ୍ ବେଲ୍, ତାନେ ଆରେଷ୍ଟ ନ କରି ତାଙ୍କୁ ବିନା ଆରେଷ୍ଟରେ ସେ ବନ୍ଧୁକ ସବୁ ନେଇପାରିବୁ ତାଙ୍କ ନିକଟରୁ।
ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
2 ଦିନ ତଳେ ନୀଲଗିରିର କୁଲଡିହା ରିଜର୍ଭ ଫରେଷ୍ଟ ଭିତରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଥିରେ ଆମର ନୀଲଗିରି PS case number 87 register କରାଯାଇଥିଲା ଆଣ୍ଡ ଦୁଇ ଜଣ ଆକ୍ୟୁଜ୍ ସେଥିରେ ଆପ୍ରିହେଣ୍ଡ ହେଇଥିଲେ। ଆଉ ଯେଉଁ ୱେପନ୍ଟି ୟୁଜ୍ ହେଇଥିଲା, ଯେଉଁଥିରେ ଦୁଇଟି ଫରେଷ୍ଟ ଅଫିସିଆଲ୍ସ ଇଞ୍ଜର୍ଡ ହେଇଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି। Under section 325, 307 ଆଉ 34 read with 25, 27 of Arms Act ଏ କେସ୍ଟି ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ମାନେ ସିଆଡ଼ିମାଲ ଆଉ ଶ୍ୟାମସୁନ୍ଦରପୁର ଗାଁରୁ ବିଲଙ୍ଗ କରୁଥିଲେ। ଏହାପରେ ଆମର ମିଳିତ ଉଦ୍ୟମରେ, ଜଏଣ୍ଟ ଏଫର୍ଟରେ ଗତକାଲି ଆଣ୍ଡ ତା ପ୍ରିଭିୟସ୍ ନାଇଟ୍ ଆମର ରେଡ୍ସ କରାଯାଇଥିଲା କୁଲଡିହା ଫରେଷ୍ଟ ରିଜର୍ଭ ଭିତରେ, ଯେଉଁଥିରେ ଗତକାଲି ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, ନୀଲଗିରି PS case number 88, under section 25(1)(a) and 25(1)(AA). ଏଥିରେ ଆମେ ଜଣେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ ମଳିବଣିଆ ଗାଁରୁ, ଯେଉଁଥିରେ ଗୋଟେ ଗନ୍ ଆଉ ଚାରିଟା ଗନ୍ର parts along with gun making equipments ଆମର ସିଜର କରାଯାଇଥିଲା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।